ଆରମ୍ଭ ହୋଇସାରିଛି ଓଡ଼ିଶାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଯୋଜନା, ଯାହାକର ନାମ ରଖିଛନ୍ତି ଓଡ଼ିଶା ସରକାର ସଫଳ। ସଫଳ ହେଉଛି ଏକ ଉନ୍ନତ ଋଣମାନ ଯୋଜନା ଅଟେ। ଓଡ଼ିଶା ସରକାର ଲଗାତାର ଭାବରେ ଓଡ଼ିଶାର ଚାଷୀମାନଙ୍କର ଇନକମ୍ ଦ୍ୱିଗୁଣିତ କରିବା ପାଇଁ ଯୋଜନା ପରେ ଯୋଜନା ଆରମ୍ଭ କରିଛନ୍ତି। ତାଙ୍କର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଯୋଜନା ମଧ୍ୟରୁ ଏକ ହେଉଛି ସଫଳ ଯୋଜନା। ଏହି ସଫଳ ଯୋଜନା ମାଧ୍ୟମରେ ଓଡ଼ିଶାର ଚାଷୀ ଉଦ୍ୟୋଗୀମାନେ ତାଙ୍କର ମନପସନ୍ଦ ଚାଷୀ ପାଇଁ ଯେଉଁ ଋଣ ଆବଶ୍ୟକ ରହିଛି, ତାହାକୁ ବର୍ତ୍ତମାନ ଗୋଟିଏ ୱିଣ୍ଡୋରେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଯଦି ଆପଣ ଏଇ ପେଜ୍କୁ ଡାଇରେକ୍ଟ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର URLଟି ଦେଇଦେଇଛି। ଆପଣ ସେଠୁ ଚାହିଁଲେ କ୍ଲିକ୍ କରିକି ଏଇ ପେଜ୍କୁ ଆସିପାରନ୍ତି। ଗଲେ ବର୍ତ୍ତମାନ ଆପଣ ସଫଳ ପୋର୍ଟାଲର ଅଫିସିଆଲ ୱେବ୍ ପେଜ୍ରେ ଅଛନ୍ତି ବର୍ତ୍ତମାନ, ଯେଉଁଠିକି ଆପଣ ପ୍ରଥମେ ଦେଖିପାରୁଛନ୍ତି ସଫଳ ଅଫିସିଆଲ ଲୋଗୋ ଏବଂ ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଲୋଗୋ। ଏହାପରେ ଆପଣ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି ହେଲ୍ପଲାଇନ୍ ନମ୍ବର ଦିଆଯାଇଛି ଏବଂ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କର ଏଠି ଫଟୋ ମଧ୍ୟ ରହିଅଛି। ଏଠି ଆପଣଙ୍କର ଥେମ୍ ମଧ୍ୟ ଚେଞ୍ଜ କରିବାର ସୁବିଧା ରହିଅଛି। ଆପଣ ଆକୁ କ୍ଲିକ୍ କରିକି ଥେମ୍ ଚେଞ୍ଜ କରିପାରନ୍ତି। ଏହାପରେ ଆପଣଙ୍କର ଏଠି ଇଂଲିଶ ଅଛି। ଆପଣ ଚାହିଁଲେ ଏ ସମ୍ପୂର୍ଣ୍ଣ ଡିଟେଲ୍ସକୁ ଯଦି ଓଡ଼ିଆରେ ପଢ଼ିବାକୁ ଚାହୁଁଛନ୍ତି, ଏଠି ଓଡ଼ିଆ କରିନେବେ। ମୁଁ ଏଠି ଓଡ଼ିଆ କରିନେଉଛି, ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି, ଓଡ଼ିଆ ପରେ ଆମର ଜାଣିବା ନିହାତି ଆବଶ୍ୟକ। ତ ବର୍ତ୍ତମାନ ସଫଳକୁ ଓଡ଼ିଆ କଲା ପରେ ଏଠି ସଫଳକୁ ସ୍ୱାଗତ ଜଣାଯାଉଛି। ଯେମିତିକି ମୁଁ ପୂର୍ବରୁ ଆପଣଙ୍କୁ ଜଣାଇଛି, ଓଡ଼ିଶାର ଚାଷୀ ଉଦ୍ୟୋଗୀମାନଙ୍କୁ ଋଣ ସହାୟତା ପାଇଁ ବ୍ୟାଙ୍କର ଶାଖାକୁ ଯିବା ପୂର୍ବରୁ ତାଙ୍କୁ ଋଣ ବିଷୟରେ ଅନେକ ଗୁଡ଼ିଏ ସୂଚନା ଜାଣିବା ଆବଶ୍ୟକ ରହିଅଛି ବା ଆପଣ ଏଇ ଗୋଟିଏ ପୋର୍ଟାଲରେ ତାହାକୁ ଆପଣ କ୍ଲିକ୍ କରିକି ସମ୍ପୂର୍ଣ୍ଣ ଆପ୍ଲାଏ ମଧ୍ୟ କରିପାରନ୍ତି। ସେଥିପାଇଁ ଏଠି ଆପଣଙ୍କୁ ସଫଳକୁ ସ୍ୱାଗତ, କୃଷି ଋଣ ପାଇଁ ସରଳୀକୃତ ଆବେଦନ ପତ୍ର। ଠିକ୍ ଅଛି, ଆପଣ ଏଇ ଗୋଟିଏ ପେଜ୍ରେ ଆପଣ ଆବେଦନ କରିପାରିବେ। ଯଦି ଆବେଦନ କରିଛନ୍ତି, ତ ଆପଣ ତାହାର ସ୍ଥିତି ଯାଞ୍ଚ କରନ୍ତୁ। ଏଠି ଆପଣ ରିଫରେନ୍ସ ନମ୍ବର ଦେଇକି କ୍ଲିକ୍ କରିକି ଦେଖିପାରିବେ। ତ ବର୍ତ୍ତମାନ ସଫଳ ପୋର୍ଟାଲକୁ ଆସିଗଲା ପରେ ଆପଣ ଇଣ୍ଟରଫେସ୍ କିଛି ଏପରି ଦେଖିପାରୁଛନ୍ତି। ଏଥିରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଲିଙ୍କ ଦିଆଯାଇଛି। ଆପଣ ଚାହିଁଲେ ଏଠି କ୍ଲିକ୍ କରିକି ଦେଖିପାରନ୍ତି। ଏହାପରେ ଯୋଗାଯୋଗ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଯୋଗାଯୋଗ କିମ୍ବା ଇମେଲ୍ ID ମଧ୍ୟ ଦିଆଯାଇଅଛି। ଏହାପରେ ଆପଣଙ୍କର ସୋସିଆଲ ମିଡ଼ିଆର ଲିଙ୍କ କିଛି ଦିଆଯାଇଅଛି। ଏ ସଫଳ ପୋର୍ଟାଲକୁ ଆସିଗଲା ପରେ ଆପଣ ଏଠି ପୋର୍ଟାଲ ବିଷୟରେ କିଛି ଜାଣିବାକୁ ଚାହୁଁଥିଲେ ଏଠି କ୍ଲିକ୍ କରିକି ଆପଣ ପୋର୍ଟାଲ ବିଷୟରେ ଆପଣ ଜାଣିପାରିବେ। ଯେମିତି କୁହାଯାଇଛି, ଯଦି ଆପଣ ଜଣେ ଚାଷୀ ଅଟନ୍ତି ବା ଚାଷୀ କୃଷି ଉଦ୍ୟୋଗୀ ଅଟନ୍ତି, ଆପଣ ଯଦି ଜମି ଭିତ୍ତିକ ଋଣ ଚାହୁଁଛନ୍ତି, ଯେମିତି ଯନ୍ତ୍ରପାତି କିଣିବାକୁ ଚାହୁଁଛନ୍ତି କିମ୍ବା ଫସଲ କରିବା ପାଇଁ ଋଣ ଚାହୁଁଛନ୍ତି, ତ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆପଣ ଏହାକୁ ସମ୍ପୂର୍ଣ୍ଣ ଓଡ଼ିଆରେ ଦିଆଯାଇଛି, ଆପଣ ଏହାକୁ ପଢ଼ିପାରନ୍ତି। ଏହାପରେ ଆପଣ ବ୍ୟାଙ୍କର ଋଣ ଉତ୍ପାଦ, ଆପଣ ସଫଳ ପଟ୍ଟାକୁ ବ୍ୟବହାର ଏଥିପାଇଁ କରିବେ ଯେଉଁଠିକି ଆପଣଙ୍କ ଚାଷ ପାଇଁ ଆପଣଙ୍କୁ ଋଣ ମିଳିଯିବ। ତ ଲୋନ୍ ମିଳିବା ପାଇଁ ହେଲେ ଋଣ ଉତ୍ପାଦ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିବେ। ଏଠି ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଆସିଯାଇଅଛି। ଏଠି ରେଣ୍ଡମଲି ମୁଁ କିଛି ଗୋଟେ ସିଲେକ୍ଟ କରିନେଉଛି। ଏହାପରେ ଆପଣଙ୍କର ବ୍ଲକକୁ ସିଲେକ୍ଟ କରିବେ। ଏହାପରେ ଆପଣଙ୍କର ବ୍ୟାଙ୍କ, ଆପଣ ଏଠି ବ୍ଲକକୁ ସିଲେକ୍ଟ କଲା ପରେ ଆପଣଙ୍କର ବ୍ଲକରେ ଯେତେ ଗୁଡ଼ିଏ ବ୍ୟାଙ୍କ ଅଛି, ଆପଣ ସମସ୍ତ ବ୍ୟାଙ୍କର ଡିଟେଲ୍ସ ପାଇଯିବେ। ସେ ଲିଷ୍ଟରୁ ଆପଣ ଯେଉଁ ବ୍ୟାଙ୍କ ଉପରେ କ୍ଲିକ୍ କରିବାକୁ ଚାହୁଁଛନ୍ତି, ସେଇ ବ୍ୟାଙ୍କରେ ଯେତୋଟି ପ୍ରଡ଼କ୍ଟ ଅଛି ଲୋନ୍ ଉପରେ, ଚାଷ ଲୋନ୍ ଉପରେ, ସମ୍ପୂର୍ଣ୍ଣ ଆପଣଙ୍କୁ ଶୋ କରିବ। ମୁଁ ଏଠି ରେଣ୍ଡମଲି ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସିଲେକ୍ଟ କରିନେଉଛି। ଏହାପରେ ଆପଣଙ୍କୁ ସେକ୍ଟର ସିଲେକ୍ଟ କରିବାକୁ ପଡ଼ିବ, ଯେମିତିକି ଆପଣ ଏଗ୍ରିକଲଚର, ହର୍ଟିକଲଚର କିମ୍ବା ଅନ୍ୟାନ୍ୟ ଯେକୌଣସି ଲୋନ୍ ନେବାକୁ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିବେ। କଲା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଛନ୍ତି ୟୁନିୟନ୍ ବ୍ୟାଙ୍କର ବର୍ତ୍ତମାନ କେନ୍ଦୁଝର ଘସିପୁରା ଆପଣଙ୍କର ବର୍ତ୍ତମାନ ଏଠି 22ଟି ଲୋନ୍ ପ୍ରଡ଼କ୍ଟ ଏଠି ଆପଣ ଶୋ କରୁଛି। ତ 22ଟି ଲୋନ୍ ପ୍ରଡ଼କ୍ଟ ଅଛି ବର୍ତ୍ତମାନ ୟୁନିୟନ୍ ବ୍ୟାଙ୍କର ଏଗ୍ରିକଲଚର ବିଷୟରେ। ତ ଆପଣ ଯଦି ତାକୁ ଗୋଟେ ଗୋଟେ କରିକି ଦେଖିବାକୁ ଚାହୁଁଛନ୍ତି, ତ ସିମ୍ପଲ୍ ତାରି ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କର ପେଜ୍ କିଛି ଏପରି ଆସିଯିବ।
ଏଠି ଆସିଗଲା ପରେ ଆପଣଙ୍କର 22ଟା ଲୋନ୍ ପ୍ରଡ଼କ୍ଟ କିଛି ଏପରି ଆସିଗଲା। ତ ତା ତଳେ ଦେଖନ୍ତୁ, ଆପଣଙ୍କର ଭ୍ୟୁ ଡିଟେଲ୍ସ ଅଛି। ଠିକ୍ ଅଛି, ଆପଣଙ୍କର ଲୋନ୍ ନାଁ ବି ଲେଖା ହେଇଛି ଏବଂ ତା ତଳେ ଭ୍ୟୁ ଡିଟେଲ୍ସ ଅଛି। ଆପଣ କିଛି ବି ଯେକୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଯେମିତି ଗୋଲ୍ଡ କେମିତି ମିଳିପାରିବ କିମ୍ବା ଫାଇନାନ୍ସ ଫୁଡ଼୍ କେମିତି ମିଳିପାରିବ, ଯେକୌଣସି ଜିନିଷ ଭିତରେ ଜାଣିବାକୁ ଚାହୁଁଛନ୍ତି, କିଷାନ ତତ୍କାଳ ସ୍କିମ୍ ଯାହା ବି ଅଛି, ଆପଣ ତାରି ଉପରେ ଭ୍ୟୁ ଉପରେ କ୍ଲିକ୍ କରିବେ ଏବଂ ତାପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିବ। ତା ଟର୍ନ ଓଭର କେତେ ଏବଂ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ କେତେ ରହିବ, କେତେ ଟଙ୍କା ଆପଣଙ୍କୁ ମିଳିବ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିବ। ଆପଣ ଯାହାକୁ ପଢ଼ିକି ଏବଂ କିଛି ନଲେଜ ନେଇପାରିବେ। ନଲେଜ ନେଇସାରିଲା ପରେ ଆପଣ ଆପ୍ଲାଇ କରିବାଟା ଆପଣଙ୍କୁ ଇଜି ହେବ। କାରଣ ଯେକୌଣସି ଲୋନ୍ ଜାଣି ନେବା ପୂର୍ବରୁ ଆପଣ ଲୋନ୍ ବିଷୟରେ ଆପଣଙ୍କୁ ଜାଣିବା ଅତ୍ୟନ୍ତ। ତ ୱାନ୍ ୱିଣ୍ଡୋରେ ଆପଣଙ୍କର ସଫଳର ସମ୍ପୂର୍ଣ୍ଣ ଡିଟେଲ୍ସ, ଲୋନ୍ ପ୍ରଡ଼କ୍ଟ ଉପରେ ସମ୍ପୂର୍ଣ୍ଣ ଜାଣିବେ, କେଉଁ ବ୍ୟାଙ୍କ କେତେ ପରସେଣ୍ଟ ଇଣ୍ଟରେଷ୍ଟ ଦେଉଛି ତାର ଡିଟେଲ୍ସ ଜାଣିବେ, ସେ ବ୍ୟାଙ୍କର କେଉଁଠି କେଉଁଠି ଅଛି ତା ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବେ। ଜାଣିଲା ପରେ ଆପଣ ଲୋନ୍ ପାଇଁ ଆପ୍ଲାଇ କରିପାରିବେ। ତ ଆଉ କିଛି ପ୍ରଶ୍ନ ଆପଣମାନେ ପଚାରନ୍ତି ବାରମ୍ବାର, ଯେଉଁଠି ଏଠି ବର୍ତ୍ତମାନ ଦିଆଯାଇଛି, ଆପଣ ଦେଖିପାରୁଛନ୍ତି ଏଠି ବାରମ୍ବାର ପ୍ରଶ୍ନ ଅଛି ଏପରି କିପରି ଲଗ୍ଇନ୍ କରିବେ, ମୁଁ ଜଣେଇବି ଆପଣଙ୍କୁ। ତ ଲଗ୍ଇନ୍ କରିବା ପାଇଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ଅଛି, ଯେମିତିକି ମୁଁ ଆପଣଙ୍କୁ ଜଣେଇବି। ଯଦି ଓଡ଼ିଶା ସରକାରଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ନିଜକୁ ରେଜିଷ୍ଟର କରିଛନ୍ତି, ତ ଏଠି ଆପଣଙ୍କୁ ଆଉ ଥରେ ରେଜିଷ୍ଟର କରିବାକୁ ପଡ଼ିବ ନାହିଁ। ଆଉ ଥରେ ଜଣେଇବାକୁ କହିବି, ଓଡ଼ିଶା ସରକାରଙ୍କର କୃଷକ ଓଡ଼ିଶା ପୋର୍ଟାଲରେ ଯଦି ଆପଣ ନିଜକୁ ରେଜିଷ୍ଟର କରିଛନ୍ତି, ତ ସେକେଣ୍ଡ ଟାଇମ୍ ଏଠି ଆପଣଙ୍କୁ ରେଜିଷ୍ଟର କରିବା କୌଣସି ଆବଶ୍ୟକ ନାହିଁ। ଯଦି ସେଥିରେ ଆପଣ ରେଜିଷ୍ଟର ହୋଇନାହାନ୍ତି, ତ ତାହେଲେ ଆପଣଙ୍କୁ ଏଠି ରେଜିଷ୍ଟର କରିବାକୁ ପଡ଼ିବ। ତ କେମିତି ରେଜିଷ୍ଟର କରିବେ? ତ ବର୍ତ୍ତମାନ ଯଦି ଲେଖା ହେଇଛି ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର, ତାପରେ ଆପଣଙ୍କର ନାମ, ତାପରେ ଆଧାରରେ ଥିବା mobile number, link mobile number ଏବଂ ଇମେଲ୍ ID ଦେଇକି ପଞ୍ଜୀକରଣ ଉପରେ କ୍ଲିକ୍ କଲେ ଆପଣ ଫର୍ମ ଆସିଯିବ ଏବଂ ଡିଟେଲ୍ସ ଭରିକି ଆପଣ ପଞ୍ଜୀକରଣ ହୋଇଯିବେ। ଠିକ୍ ଅଛି। ଯଦି ଆପଣ ପୂର୍ବରୁ ଅଲରେଡ଼ି ରେଜିଷ୍ଟର ହୋଇସାରିଛନ୍ତି, ଯେମିତି ଆପଣଙ୍କୁ ଜଣେଇଲି କୃଷକ ଓଡ଼ିଶା ପୋର୍ଟାଲରେ, ତାହେଲେ ଆପଣ ଏଇଠି ଉପରେ କ୍ଲିକ୍ କରିବେ, ଆରି ଉପରେ କ୍ଲିକ୍ କରିବେ। ତ ଆରି ଉପରେ କ୍ଲିକ୍ କଲା ପରେ ଯେଉଁ ଫାର୍ମର ସ୍ଲାସ୍ ଏଗ୍ରି ଏଣ୍ଟରପ୍ରିନିୟର ଲେଖା ହେଇଛି, ତାରି ଉପରେ ଆପଣ କ୍ଲିକ୍ କରିନେବେ। ଆପଣ ଯେତେବେଳେ ରେଜିଷ୍ଟର ହେଇଥିବେ କୃଷକ ଓଡ଼ିଶା ପୋର୍ଟାଲରେ, ତ ଆପଣଙ୍କୁ ଆଧାର ନମ୍ବର ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ଜଣେ କୃଷକ କିମ୍ବା କୃଷି ଉଦ୍ୟୋଗୀ, ତାହାକୁ ଆପଣ ସିଲେକ୍ଟ କରିବେ। ଠିକ୍ ଅଛି। ତ ମୁଁ ଏଠି କୃଷକ ଉପରେ କ୍ଲିକ୍ କରିନେଲି। ତାପରେ ଆପଣ ଆଧାର ନମ୍ବର ଦେଇକି ଏଠି କ୍ଲିକ୍ କଲେ ଆପଣଙ୍କୁ ଏକ OTP ମିଳିଯିବ ଏବଂ OTP enter କରିକି ଆପଣ ଭିତରକୁ ଯାଇପାରିବେ। ଠିକ୍ ଅଛି। ତ ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ହୋଇଛି ଯେ ଏଥିରେ କାହାକୁ ଋଣ ମିଳିଛି କି ମିଳିନାହିଁ। ତ ଏଠି ଆପଣ ହୋମ୍ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ମଞ୍ଜୁର ହୋଇଥିବା ଆବେଦନ ପତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପୋର୍ଟାଲ ତରଫରୁ ଶୋ କରୁଛି। ଆପଣ ନିଜେ ଦେଖନ୍ତୁ ଏବଂ କାଲକୁଲେଟ୍ କରନ୍ତୁ କେତେ ଜଣ ବର୍ତ୍ତମାନ ଆପ୍ଲାଇ କରିସାରିଛନ୍ତି। ଏ ନମ୍ବର ଦେଖୁଛନ୍ତି ଆପଣ, କେତେ ଜଣ ଆପ୍ଲାଇ କରିଛନ୍ତି ଦେଖିପାରୁଛନ୍ତି ସାରିଛି। ଠିକ୍ ଅଛି। ତା ଭିତରେ ଆବେଦନ ପତ୍ର ସଂଖ୍ୟା 22ଟା। ଠିକ୍ ଅଛି। ସାଙ୍କସନ୍ 22ଟା ବର୍ତ୍ତମାନ କରିଛି ବ୍ୟାଙ୍କ। ଆପଣ ଅଲରେଡ଼ି ଜାଣିପାରିଲେ ଏଠି ଋଣ ପାଇଁ ଅଲରେଡ଼ି ଆପ୍ଲାଇ ହୋଇସାରିଛି। ତ ଆପଣ ଯଦି ଚାହୁଁଛନ୍ତି ଯଦି ଋଣ ସରକାରଙ୍କଠୁ ଅତି ସହଜରେ ଗୋଟିଏ ଜାଗାରେ ପାଇବା ପାଇଁ, ତ ଏଠି ଆପଣ କ୍ଲିକ୍ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଭରିବାକୁ ପଡ଼ିବ। ସେ ଆପ୍ଲିକେସନ୍ ଫର୍ମର ରିଫରେନ୍ସ ନମ୍ବର, ଆପଣଙ୍କର ଋଣର ସ୍ଥିତି ଜାଣିବାକୁ ହେଲେ ଏଠି ଆପଣଙ୍କୁ ରିଫରେନ୍ସ ନମ୍ବର ମିଳିଲା ପରେ ଆପଣ ଏଠି କ୍ଲିକ୍ କରିକି ସ୍ଥିତି ଯାଞ୍ଚ ଉପରେ କ୍ଲିକ୍ କଲେ ଆପଣଙ୍କୁ ଡିଟେଲ୍ସ ଦେଖାଇବ। ତ ଇଏ ଥିଲା ସଫଳ ପୋର୍ଟାଲ ବିଷୟରେ ଏକ ସାଧାରଣ ଜ୍ଞାନ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।